ନବବର୍ଷରେ ନିଜ ଉପବାସରେ ରହି ପଣା ବଣ୍ଟନ କରି ଭାଇଚାରାର ଉଦାହରଣ ଦେଲେ ମୁସଲିମ ସମ୍ପ୍ରଦାୟ। ହିନ୍ଦୁ ନବବର୍ଷରେ ଭାଇଚାରାର ଅପୂର୍ବ ନିଦର୍ଶନ। ରମଜାନ ମାସ ପାଇଁ ନିଜେ ଉପବାସରେ ରହି ହଜାର ହଜାର ଲିଟର ପଣା ବଣ୍ଟନ କରି ହିନ୍ଦୁ ନବବର୍ଷ ପାଳନ କଲେ ମୁସଲମାନ ସମ୍ପ୍ରଦାୟ। ବିଭିନ୍ନତା ମଧ୍ୟରେ ଏକତାର ଦେଶ ଭାରତରେ ପର୍ବପର୍ବାଣୀ ପାଳନ ସମୟରେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକେ ଏକାଠି ମିଳିତ ହୋଇ ହସ ଖୁସିରେ ସେହି ଦିନଟିକୁ ପାଳନ କରନ୍ତି, ଯାହା ଭାରତ ବ୍ୟତୀତ ବିଶ୍ୱରେ ଅନ୍ୟ କୌଣସି ଦେଶରେ ଦେଖିବାକୁ ମିଳିନଥାଏ। ଭାଇଚାରାର ଏହି ଅପୂର୍ବ ନିଦର୍ଶନ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ, ଯାହା ହିନ୍ଦୁ ନବବର୍ଷର ଦିନକୁ ମହତ୍ତ୍ୱପୂର୍ଣ୍ଣ କରିଦେଇଛି। ନବରଙ୍ଗପୁର ସହରରେ ହିନ୍ଦୁ ନବବର୍ଷ ବା ମହାବିଷୁବ ସଂକ୍ରାନ୍ତିରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ଏହି ଦିନଟିକୁ ପଣା ସଂକ୍ରାନ୍ତି ଭାବେ ମଧ୍ୟ ହିନ୍ଦୁମାନେ ପାଳନ କରୁଥିବା ବେଳେ ନବରଙ୍ଗପୁର ସହରର ବିଭିନ୍ନ ଛକ ସ୍ଥାନମାନଙ୍କରେ ଲୋକେ ପଥଚାରୀଙ୍କୁ ପଣା ବଣ୍ଟନ କରୁଥିଲେ। କିନ୍ତୁ ନବରଙ୍ଗପୁର ସହର ଗାନ୍ଧୀ ଛକଠାରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଦୃଶ୍ୟ।
ସମ୍ପ୍ରଦାୟର ସମସ୍ତ ସାଙ୍ଗସାଥି, ସାନ ଭାଇମାନେ ଆଜି ଆୟୋଜିତ କରୁଛନ୍ତି ପଣା ସଂକ୍ରାନ୍ତି ଅବସରରେ। ତାଙ୍କର ସେପଟେ ରମଜାନ, ପବିତ୍ର ରମଜାନ ତାଙ୍କର ଗୋଟେ ପର୍ବ ଚାଲିଛି। ସେମାନେ ସମସ୍ତେ ଉପବାସ ରଖିଛନ୍ତି। ଆମମାନଙ୍କୁ ସମସ୍ତଙ୍କୁ ପଣା ସମସ୍ତଙ୍କୁ ପିଇବା ପାଇଁ ସୁବିଧା କରୁଛନ୍ତି। ଜାତି ଧର୍ମ ନିର୍ବିଶେଷରେ ସେମାନେ ନବରଙ୍ଗପୁର ସମାଜରେ ସମସ୍ତଙ୍କର ସହିତ ଭାଇଚାରା ମନୋଭାବରେ ସେମାନେ ରମଜାନ ମାସରେ ବିସ୍ମିଲ୍ଲା ରହମାନ ରହିମ କହିକିରି ଆରମ୍ଭ କରୁଛନ୍ତି, କାଲମା ପଢ଼ୁଛନ୍ତି। ଆଜି ଜୁମେରାତ ତାଙ୍କର ହିସାବରେ, କାଲିକୁ ଜୁମ୍ମା, ତାଙ୍କେ କାଲମା ପଢ଼ନ୍ତି। ପହଲା କାଲମା ତയ്ୟବ ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ କହନ୍ତି, ଆରମ୍ଭ କରନ୍ତି। ସମସ୍ତଙ୍କର ସମାଜର ଉନ୍ନତି ପାଇଁ, ସମସ୍ତଙ୍କର ଭାଇଚାରା ମନୋଭାବ ପାଇଁ, କୌଣସି ଜାତି ଧର୍ମ ନିର୍ବିଶେଷରେ ସେମାନେ ସମସ୍ତଙ୍କୁ ଖୁସିରେ ଆଜି ଆୟୋଜିତ କରୁଥିବାରୁ ମୁସଲିମ ସମ୍ପ୍ରଦାୟର ସମସ୍ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଆପଣ କ'ଣ ଅନୁଭବ କରୁଛନ୍ତି ଆଜିର ଏ ଯେଉଁ ମିଳିତ ପର୍ବ ହେଇଛି ରମଜାନ?
ମିଳିତ ପର୍ବରେ ନବରଙ୍ଗପୁର ସହରରେ ଆମମାନଙ୍କର କୌଣସି ମତାନ୍ତର କିମ୍ବା ମନରେ ଅନ୍ତର ନାହିଁ। ସମସ୍ତେ ଗୋଟେ ସୁସମ୍ପର୍କ ମନୋଭାବରେ ସମସ୍ତେ ଏଠାରେ ମିଳିତ ଭାବରେ ସମସ୍ତେ ମିଳନ ଗୋଟେ ସେମାନେ ଆୟୋଜିତ କରୁଥିବାରୁ ସେମାନଙ୍କୁ ମୁଁ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି।
ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ମଧ୍ୟ ପଥଚାରୀଙ୍କ ପାଇଁ ପଣା ବଣ୍ଟନ କରାଯାଇଥିଲା। ନବରଙ୍ଗପୁର ସହର ମୁଖ୍ୟ ରାସ୍ତାରେ ଥିବା ଗାନ୍ଧୀ ଛକ ନିକଟରେ ଗୋଟିଏ ପଟେ ହିନ୍ଦୁ ସମ୍ପ୍ରଦାୟ ତରଫରୁ ପଣା ବଣ୍ଟନ କରାଯାଉଥିବା ବେଳେ ଅନ୍ୟପଟେ ମୁସଲମାନ ସମ୍ପ୍ରଦାୟ ତରଫରୁ ମଧ୍ୟ ପଥଚାରୀଙ୍କୁ ପଣା ବଣ୍ଟନ କରାଯାଉଛି। ରମଜାନ ମାସ ଚାଲିଥିବା ବେଳେ ନିଜ ଉପବାସରେ ରହି ହିନ୍ଦୁ ନବବର୍ଷରେ ପଣା ବଣ୍ଟନ କରିଥିଲେ ମୁସଲମାନ ସମ୍ପ୍ରଦାୟର ଲୋକେ। ପଥଚାରୀମାନେ ମଧ୍ୟ ମୁସଲମାନ ସମ୍ପ୍ରଦାୟ ତରଫରୁ ହେଉଥିବା ପଣା ବଣ୍ଟନରେ ବହୁ ସଂଖ୍ୟାରେ ଯାଇ ପଣା ପିଉଥିବାର ଦେଖିବାକୁ ମିଳିଥିଲା।
ଆଜି ପବିତ୍ର ଆମର ଚାଲିଛି ରମଜାନ ମାସ। ରମଜାନ ମାସ ଯାକ ଆମେ ଉପବାସରେ ରହୁ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ଟୋପା ବି ଆମେ ପାନ କରୁନାହୁଁ। କିନ୍ତୁ ଭଗବାନଙ୍କର ଏଇଟା ଗୋଟେ ଆଶୀର୍ବାଦ ଆମର ଉପରେ ହେଇଛି, ଆଲ୍ଲାଙ୍କର ଆଶୀର୍ବାଦ ଗୋଟେ ହେଇଛି ଯେ ଆଜିର ଜଳା ଦିନେ ଆମର ମହାବୀର ଜୟନ୍ତୀ ଅଛି, ଆଉ ଆମର ପଣା ସଂକ୍ରାନ୍ତି ଅଛି, ଆଉ ଆମ୍ବେଦକର ଜୟନ୍ତୀ ଅଛି। ତିନିଟା ଯାକ ଏକା ସାଙ୍ଗରେ ପଡ଼ିଛି। ଏହାର ସୁଯୋଗ ନେବା ପାଇଁ ଆମେ ଏହି ସୁଯୋଗକୁ ଅବସରକୁ ହାତଛଡ଼ା ନ କରି ଏହି ପଣା ବ୍ୟବସ୍ଥା କରିଛୁ, ଯାହା ସବୁ ସର୍ବଧର୍ମ ସମନ୍ୱୟକୁ ଆଉ ଆମର ଆପସୀ ଭାଇଚାରା ଗୋଟେ ସୁଦୃଢ଼ କରିବ। ଆମେ ନିଜେ ଉପାସରେ ରହି ଅନ୍ୟ କ'ଣ ଯିଏ ବି ଆସୁଛନ୍ତି ତାଙ୍କୁ ପାନୀୟ ଜଳୀୟ ବା ଆମର ଯେଉଁ ଯାହା ବ୍ୟବସ୍ଥା କରିଛୁ ତାଙ୍କୁ ଦେଇକରି ତାଙ୍କର ଶୋଷଟା ମେଣ୍ଟାଇବାକୁ ଚେଷ୍ଟା କରିଛୁ, ଯାହା ଆମର ଗଙ୍ଗା ଯମୁନା ତେହଜିବ ଯେଉଁଟା ଅଛି, ଆମର ଭାରତର ସଂସ୍କୃତି ଯେଉଁଟା ଅଛି, ତାକୁ ବଜାୟ ରଖିବାର ଏଇଟା ଗୋଟେ ମୁଖ୍ୟ କାମ। ଯାହା ଆମକୁ ସଂସ୍କୃତି, ଆମର ଭାରତ ସଂସ୍କୃତି ଆମକୁ ଶିଖେଇଛି, ସେଇ ଜିନିଷରେ ଆମେ ଚାଲିକି ଆମର ଭାଇଚାରା ଯେମିତି ନବରଙ୍ଗପୁରରେ ବରକରାର ରହୁ, ଆଉ ଯେମିତି ଆଗରୁ ଆମେ ଅଛୁ ସେମିତି ହିଁ ରହିବା, ଆଉ ଆମ ଭିତରେ ଭାଇ ଭାଇ ପରି ସମ୍ପର୍କଟା ସବୁବେଳେ ରହୁ, ଏହାର ଗୋଟେ ପ୍ରୟାସ ଆମେ କରିଛେ।
ଆଜି ଦିନର ସ୍ୱାତନ୍ତ୍ର ହେଲା ହିନ୍ଦୁ ନବବର୍ଷ ବ୍ୟତୀତ ମହାବୀର ଜୟନ୍ତୀ, ହନୁମାନ ଜୟନ୍ତୀ, ଆମ୍ବେଦକର ଜୟନ୍ତୀ, ଯାହା ମୁସଲମାନମାନଙ୍କ ଦ୍ୱାରା ପଣା ବଣ୍ଟନ କରି ଏହି ଦିନର ଗୁରୁତ୍ୱ ଓ ଖୁସିକୁ ଦ୍ୱିଗୁଣିତ କରିଦେଇଛି। ପଣା ବଣ୍ଟନ ପାଇଁ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ଦେଖାଦେଇଥିବା ଆନନ୍ଦକୁ ପଣା ବଣ୍ଟନ ପାଇଁ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ଦେଖାଦେଇଥିବା ଆନନ୍ଦକୁ ପଣା ବଣ୍ଟନ ପାଇଁ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ଦେଖାଦେଇଥିବା ଆନନ୍ଦକୁ କେହି ବି କହିପାରୁନଥିଲେ ଯେ ଏହା ଏକ ହିନ୍ଦୁଙ୍କ ନବବର୍ଷ ପର୍ବ ବୋଲି। ଭାଇଚାରା ପ୍ରତିଷ୍ଠା ପାଇଁ ମୁସଲମାନମାନଙ୍କ ଏହି ନିଆରା ଉଦ୍ୟମକୁ ସମସ୍ତ ବର୍ଗରେ ସ୍ୱାଗତ କରାଯାଇଥିଲା। ନବରଙ୍ଗପୁର ସହର ସମସ୍ତ କ୍ଷେତ୍ରରେ ଅନ୍ୟମାନଙ୍କ ପାଇଁ ସର୍ବଦା ଭାଇଚାରାର ଉଦାହରଣ ସାଜିଥିବା ବେଳେ ବର୍ତ୍ତମାନ ଏହି କ୍ଷେତ୍ରରେ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି।
ଲୋକ ସବୁ ହିସାବରେ ଆମେ ସରବତ ବଗେରା ବାଣ୍ଟୁଛି। ମହାବୀର ଜୟନ୍ତୀର ଆମର ମୁଖ୍ୟ ସନ୍ଦେଶ ଅଛି, ଜିଓ और जीने दो। ସବୁ ସାଙ୍ଗରେ ବାଣ୍ଟବାର और ଭଲ ଲାଗବାର ଅଛି ଜିନିଷ କୋଉଟା ବି।
ମୁସଲମାନ ମାନେ ବାଣ୍ଟୁଛନ୍ତି, ତାର ଉପରେ ଆପଣ ଭାଇଚାରା ଉପରେ କ'ଣ କହିବେ?
ସେ ନାଇଁ, ଭାଇଚାରା ଆମର ଏଇଟା ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ଭଲ ଲାଗିଲା କି ଗୋଟେ ଲୋକ ସାଙ୍ଗେ ମିଶିକି କାମ କଲାଟା ସବୁଠୁ ବେଷ୍ଟ।
ହେଲେ ଆପଣ ଆଜି ତ ତିନିଟା ପର୍ବ ଏକାଥରେ ପାଳି ଦଉଛନ୍ତି, ଆପଣ ନିଜେ କ'ଣ ଅନୁଭବ କରୁଛନ୍ତି? ଆକୁ ନେଇ କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ମୋତେ ତ ବହୁତ ଖୁସି ଲାଗୁଛି କି ସବୁ ମିଶି ମିଶାଇକି କାମ କଲେ ଆହୁରି ଭଲ କି ନାଇଁ, ଏଇଟା ସବୁଠୁ ବେଷ୍ଟ।
ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।